କେରଳରେ ଏବେ ବି ମୁଖ୍ୟମନ୍ତ୍ରୀ ଚୟନରେ ସସ୍ପେନ୍ସ ଜାରି ରହିଛି। ସଂଖ୍ୟା ଗଣିତ ଅନୁସାରେ ମୋଟ ଆସନ 140, ବହୁମତ 71। ୟୁଡିଏଫ୍ ପାଇଛି 102, କଂଗ୍ରେସ 63, ଆଇୟୁଏମ୍ଏଲ୍ 27। କଂଗ୍ରେସର 63, ଆଇୟୁଏମ୍ଏଲ୍ 27, ପୁରା ଟୋଟାଲ ହେଉଛି 102। ଏଲ୍ଡିଏଫ୍ ପାଇଛି 35। ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ବର୍ତ୍ତମାନ ଯେଉଁମାନଙ୍କର ଚେହେରା ସାମ୍ନାକୁ ଆସୁଛି, ସେମାନେ ହେଉଛନ୍ତି କେସି ଭେଣୁଗୋପାଳଙ୍କ ନାଁ ପ୍ରଥମେ ଆସୁଛି। ସେ ହାଇକମାଣ୍ଡଙ୍କର ସବୁଠାରୁ ପ୍ରିୟ ଏବଂ ସିଏମ୍ ପଦ ପାଇଁ ପ୍ରଥମ ପସନ୍ଦ। ଭିଡି ସତୀଶନ ବିରୋଧୀ ଦଳ ନେତା ଭାବରେ ତାଙ୍କର ପରିଶ୍ରମ ତାଙ୍କୁ ଜଣେ ଶକ୍ତିଶାଳୀ ଦାବିଦାର କରିଛି। ସବୁକିଛି ଠିକ୍ ରହିଲେ ମେ 8 କିମ୍ବା 9 ତାରିଖରେ ନୂଆ ସରକାର ଶପଥ ନେବ। ସରକାର ଗଠନ ପାଇଁ ବର୍ତ୍ତମାନ କଂଗ୍ରେସ ବିଧାୟକ ଦଳର ବୈଠକ ଜାରି ରହିଛି।
Meeting MLAs, taking their opinion, and that will be informed in Delhi. They will take a call. That is the usual procedure. They will go by that.
Sir, who will be the Chief Minister?
No, that has to be decided in Delhi. We cannot say that.
କେରଳରେ ଏଲ୍ଡିଏଫ୍ର 10 ବର୍ଷ ଶାସନ ପରେ ୟୁଡିଏଫ୍ ଆସିଛି, 102 ଆସନ ଜିତି ବିପୁଳ ବିଜୟ ହାସଲ କରିଛି। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପଦକୁ ନେଇ ସସ୍ପେନ୍ସ ଜାରି ରହିଛି। ବର୍ତ୍ତମାନ ହୁଏତ କେସି ଭେଣୁଗୋପାଳ ବା ଭିଡି ସତୀଶନଙ୍କ ମଧ୍ୟରେ ଯେଉଁ ଟାଣ ଟାଣି ଚାଲିଛି ଯେ ସେମାନଙ୍କ ଭିତରୁ କିଏ ହେବ ମୁଖ୍ୟମନ୍ତ୍ରୀ, ତା ଉପରେ ରହିଛି ନଜର। ତା ସହିତ ଯଦି କହିବା, ଆଇୟୁଏମ୍ଏଲ୍, ମୁସଲିମ ଲିଗ୍ ଭଳି ସହଯୋଗୀ ଦଳମାନେ କୁହାଯାଉଛି ଯେ ଭିଡି ସତୀଶନଙ୍କୁ ସମର୍ଥନ କରୁଛନ୍ତି। ଆଉ ସେପଟେ ହାଇକମାଣ୍ଡ କେସି ଭେଣୁଗୋପାଳଙ୍କ ନାଁ ଉପରେ ମୋହର ମାରିପାରନ୍ତି। ତେଣୁ ଏପରି ସ୍ଥିତିରେ କ'ଣ ହେବ? କଂଗ୍ରେସରେ ଗୋଷ୍ଠୀ କନ୍ଦଳ ମଧ୍ୟ ବଢ଼ିବାର ଆଶଙ୍କା ରହିଛି। ଆଉ ଯଦି କହିବା, ପିନାରାଇ ବିଜୟନ 10 ବର୍ଷ ପରେ ହାରିଯାଇଛନ୍ତି। ଆଉ ଏତେ ବଡ଼ ଶକ୍ତିଶାଳୀ ନେତାଙ୍କ ପରାଜୟ ପଛରେ ସାଧାରଣ ଜନତାଙ୍କର ଆକ୍ରୋଶ ମୁଖ୍ୟ କାରଣ ଥାଇପାରେ ବୋଲି କୁହାଯାଉଛି। ତେଣୁ କେରଳରେ ଏବେ ବି ମୁଖ୍ୟମନ୍ତ୍ରୀ ଚୟନରେ ସସ୍ପେନ୍ସ ଜାରି ରହିଛି। ସଂଖ୍ୟା ଗଣିତ ଅନୁସାରେ ମୋଟ ଆସନ 140, ବହୁମତ 71 ବା ମ୍ୟାଜିକ୍ ନମ୍ବର କହିପାରିବା 71। ଆଉ ବର୍ତ୍ତମାନ ଯେଉଁଟାକି ୟୁଡିଏଫ୍ ପାଇସାରିଛି 102, ଆଉ ଯେଉଁଟାକି ମ୍ୟାଜିକ୍ ନମ୍ବର ଠାରୁ ବହୁତ ଆଗରେ ୟୁଡିଏଫ୍ ବହୁତ ବେଶୀ ଆସନ ପାଇଛି। ସେଟା ହେଉଛି କଂଗ୍ରେସ 63, ଆଇୟୁଏମ୍ଏଲ୍ 27, ମିଶିକି 102, ଯେତେବେଳେ କି ଏଲ୍ଡିଏଫ୍କୁ ମିଳିଥିଲା 35 ଆସନ। ତେବେ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ କେସି ଭେଣୁଗୋପାଳଙ୍କ ନାଁ ପ୍ରଥମେ ଆସୁଛି। ହାଇକମାଣ୍ଡଙ୍କର ସବୁଠାରୁ ପ୍ରିୟ ଏବଂ ସିଏମ୍ ପଦ ପାଇଁ ପ୍ରଥମ ପସନ୍ଦ। ଭିଡି ସତୀଶନ ଆଉ ଏକ ଚେହେରା। ବିରୋଧୀ ଦଳ ନେତା ଭାବରେ ତାଙ୍କର ପରିଶ୍ରମ ତାଙ୍କୁ ଜଣେ ଶକ୍ତିଶାଳୀ ଦାବିଦାର କରିଛି। ସବୁକିଛି ଠିକ୍ ରହିଲେ ମେ 8 କିମ୍ବା 9 ତାରିଖରେ ନୂଆ ସରକାର ଶପଥ ନେବ। ସରକାର ଗଠନ ପାଇଁ ବର୍ତ୍ତମାନ କଂଗ୍ରେସ ବିଧାୟକ ଦଳର ବୈଠକ ଜାରି ରହିଛି। ତେଣୁ ଯେମିତି କହିପାରିବା ଯେ କେରଳରେ ଏବେ ବି ମୁଖ୍ୟମନ୍ତ୍ରୀ ଚୟନକୁ ନେଇ ପୁରାପୁରି ସସ୍ପେନ୍ସ ଜାରି ରହିଛି। ଯଦିଓ ବର୍ତ୍ତମାନ କେରଳରେ ମୁଖ୍ୟମନ୍ତ୍ରୀ ଚୟନ ହେବ ବୋଲି ପୁରାପୁରି ଫାଇନାଲ ହେଇସାରିଥିଲା, କିନ୍ତୁ ବର୍ତ୍ତମାନ ପାଇଁକି ଯେଉଁ ଫେସ୍ କିଏ ହେବ ବା ମୁଖ୍ୟମନ୍ତ୍ରୀ କିଏ ହେବ, ତାକୁ ନେଇ ପୁରାପୁରି। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀ ସାହୁ, ଆମର ଏଇ ପ୍ରୋଗ୍ରାମକୁ ସ୍ୱାଗତ କରୁଛି। ଯେ ବର୍ତ୍ତମାନ ଶ୍ରୀଯୁକ୍ତ ସାହୁ, ଯେମିତି ପ୍ରଥମ କଥା ତ କହିବା, ଯଦି ଆମେ ୱେଷ୍ଟବେଙ୍ଗଲ ଉପରେ ଟିକେ ନଜର ପକାଇବା ଯେ ୱେଷ୍ଟବେଙ୍ଗଲରେ ଏତେ ବଡ଼ ବିଜୟ ବିଜେପିର, କିନ୍ତୁ ତାପରେ ସ୍ଥିତି ସଙ୍ଗୀନ ହୋଇଛି। ବର୍ତ୍ତମାନ ଯେମିତି କୋଲ୍ଡ ବ୍ଲଡ୍ ମର୍ଡର କରାଗଲା, ଯେମିତି ଯେଉଁ ବର୍ତ୍ତମାନ ଯେଉଁ ଖବର ଆସୁଛି ବାରମ୍ବାର, ଏଇଟା ଅତି ଭୟଙ୍କର ବୋଲି କହିପାରିବା। ତେଣୁ ବର୍ତ୍ତମାନ ପାଇଁକି ୱେଷ୍ଟବେଙ୍ଗଲରେ ଯେମିତି ଆଶା କରାଯାଉଥିଲା ଯେ ହୁଏତ ଜଲ୍ଦି ଶପଥ ଗ୍ରହଣ ଉତ୍ସବ ହେବ, କିନ୍ତୁ ସେଥିରେ ହୁଏତ କିଛି ସମୟ ପାଇଁକି କହିପାରିବା ଯେ ହୁଏତ କିଛି ସ୍ପଷ୍ଟ ହୋଇନି କେବେ ଶପଥ ଗ୍ରହଣ ହେବ। ଆଉ ବର୍ତ୍ତମାନ ୱେଷ୍ଟବେଙ୍ଗଲ ଉପରେ ଯଦିଓ ପୁରାପୁରି ନଜର ରହିଛି, କିନ୍ତୁ ଯଦି କହିବା ତାମିଲନାଡ଼ୁ କଥା ବି, ତାମିଲନାଡ଼ୁରେ ବି ଯେଉଁ ଅଙ୍କକଷା ଚାଲିଛି, ଆଉ ଥାଲାପତି ବିଜୟ ଯେଉଁ ପୁରାପୁରି ପୁରା ସୁପରଷ୍ଟାର ଥିଲେ, ବର୍ତ୍ତମାନ ପଲିଟିକାଲ ଏରିନାକୁ ଆସିକି ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଯେଉଁଭଳି ଜଣାପଡ଼ୁଥିଲା ଦୃଶ୍ୟ, ସେଥିରେ ପରିବର୍ତ୍ତନ ଘଟିଛି। କ'ଣ କହିବେ ବର୍ତ୍ତମାନ ତାମିଲନାଡ଼ୁରେ ବିଶେଷ ଭାବରେ ଯଦି କହିବା?
ଦେଖନ୍ତୁ, ବର୍ତ୍ତମାନ ଆମେ ତାମିଲନାଡୁରେ ଗୋଟେ ଯୋଉ ପରିସ୍ଥିତି ଅଛି, ପୁରା ଅନସର୍ଟନ ଅଛି ଏବଂ କହିହେବ ନାହିଁ ସେଠି ବର୍ତ୍ତମାନ ଆପଣଙ୍କର ପଲିଟିକାଲ ମାହୋଲଟା କୁଆଡେ ଯିବ। ତ ଯୋଉଭଳି ଗଭର୍ଣ୍ଣର ତାଙ୍କର ଷ୍ଟାଣ୍ଡ ରଖିଛନ୍ତି ଯେ ସିଧାସଳଖ କହିଛନ୍ତି, ଆପଣ 118 ସଦସ୍ୟଙ୍କର ଆପଣ ସମର୍ଥନ ନେଇକିରି ଆସନ୍ତୁ, ଲିଷ୍ଟ ନେଇକି ଆସନ୍ତୁ, ମୁଁ ଆପଣଙ୍କୁ ତତ୍କ୍ଷଣାତ ଡାକିବି। ଏଇଟା ଆମେ କହିପାରିବା ଗଭର୍ଣ୍ଣର ଟିକେ ତାଙ୍କର ଯୋଉ ଭୂମିକା, ସେ ଭୂମିକାରୁ ଟିକେ ବାହାରିକିରି ଟିକେ ତାଙ୍କର ରୋଲ ପ୍ଲେ କରିବାକୁ ଚେଷ୍ଟା କରିଛନ୍ତି। ଯାହା କନଷ୍ଟିଟ୍ୟୁସନ କହୁଛି ଯେ ଗଭର୍ଣ୍ଣର ସିଧାସଳଖ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟିର ଯିଏ ରହିଛନ୍ତି ମୁଖ୍ୟ, ତାଙ୍କୁ ସରକାର ଫର୍ମେସନ ପାଇଁ ଡାକିବେ। ଏଠି କିନ୍ତୁ ଗଭର୍ଣ୍ଣର ତାହା କରିନାହାନ୍ତି। ଏବଂ ଆଜି ଆମେ ଦେଖୁଛେ ଯେ ବିଜୟ ଥାଲାପତି ସେ ତାଙ୍କର ମାଗି ଗଭର୍ଣ୍ଣରଙ୍କୁ ପୁଣି ଥରେ ତାଙ୍କର ସରକାର ଗଠନ କରିବେ ବୋଲି ତାଙ୍କର ଦାବି ଉପସ୍ଥାପନ କରିଛନ୍ତି ଏବଂ 2 ସପ୍ତାହ ମାଗିଛନ୍ତି on the floor of the house ତାଙ୍କର ମେଜରିଟିକୁ ଇଷ୍ଟାବ୍ଲିଶ କରିବା ପାଇଁ। ତ ବର୍ତ୍ତମାନ ଆମେ ଯାହା ଦେଖୁଛେ ଯେ ଯଦି ତ ନମ୍ବର ନାହିଁ, ଏମିତି ବି ଅତୀତରେ ଦେଖାଯାଇଛି।
ତେବେ ଶ୍ରୀଯୁକ୍ତ ସାହୁ, ଆ ଭିତରେ ଯଦି ଟିକେ ଆପଣଙ୍କୁ ଅଟକେଇବି ଯେ କେରଳ କଥା ଯଦି କହିବା ଯେ କେରଳରେ ମଧ୍ୟ ବର୍ତ୍ତମାନ ସ୍ଥିତି ଯେ ସିଏମ୍ ଫେସ୍ କିଏ ହେବ, ସିଏମ୍ କିଏ ହେବ, ତାକୁ ନେଇକି ବି ସସ୍ପେନ୍ସ ଜାରି ରହିଛି। ଆପଣଙ୍କର କ'ଣ ମତ ରହିବ?
ନା, ଦେଖନ୍ତୁ, ଯେତେବେଳେ ଏଭଳି ନିର୍ବାଚନ ହୁଏ ଏବଂ ନିର୍ବାଚନ ପରେ ଆମେ ଦେଖିଛେ ବହୁତ ସ୍ଥାନରେ ଇଭେନ୍ ଆପଣଙ୍କର 8-10 ଦିନ ଲାଗିଯାଏ। ଇଭେନ୍ ଭାରତୀୟ ଜନତା ପାର୍ଟି ବି ଯୋଉଠି ତାର ମ୍ୟାଣ୍ଡେଟ୍ ପାଇଥାଏ, ସେଠି ବି ବହୁତ କସରତ ଚାଲେ। ସ୍ଥଳ ବିଶେଷ ଦେଖାଯାଇଛି 10-12 ଦିନ ପର୍ଯ୍ୟନ୍ତ ବି ସମୟ ଲାଗିଛି ଗୋଟେ ନୂଆ ମୁଖ୍ୟମନ୍ତ୍ରୀ ଚେହେରାକୁ ସାମ୍ନାକୁ ଆଣିବା ପାଇଁ। ତ ପ୍ରତ୍ୟେକ ରାଜନୈତିକ ଦଳ ଚେଷ୍ଟା କରନ୍ତି ଯେ ଏମିତି ଜଣେ ଚେହେରାକୁ ସାମ୍ନାକୁ ଅଣାଯିବ ଯିଏକି ସମସ୍ତଙ୍କୁ ନେଇକରି ଚାଲିପାରିବ ଏବଂ ଦଳ ଭିତରେ ଗୋଷ୍ଠୀ କନ୍ଦଳ ସୃଷ୍ଟି ହବନି ବା ବିଭିନ୍ନ ଗୋଷ୍ଠୀର ସୃଷ୍ଟି ହବ ନାହିଁ। ତ ଏଗୁଡ଼ା ସବୁ ସମୟ ଲାଗେ। ତେଣୁ ଯାହା ଆମେ ଦେଖୁଛେ, ୱେଷ୍ଟବେଙ୍ଗଲରେ ଯଦି ଟିକେ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, କିନ୍ତୁ 9 ତାରିଖ ଦିନ ସେମାନେ ତାଙ୍କର ଶପଥ ଗ୍ରହଣ ଉତ୍ସବ ସହିତ ଯିବେ। ଆଜି ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାତିରେ ଗସ୍ତ କରୁଛନ୍ତି ଏବଂ କାଲି ବୋଧହୁଏ ତାଙ୍କର ସେଠି ଲେଜିସ୍ଲେଚର ପାର୍ଟି ଲିଡର ବଛାଯିବେ। ତ ସେଠି କିଛି ଅସୁବିଧା ହେବ ନାହିଁ। ଦ୍ୱିତୀୟରେ
ନିଶ୍ଚିତ ଭାବରେ ଆଶା କରିବା ଶ୍ରୀଯୁକ୍ତ ସାହୁ ଯେ ଯେମିତିକି ଆପଣ କହୁଛନ୍ତି ୱେଷ୍ଟବେଙ୍ଗଲରେ 9 ତାରିଖ ଯେଉଁଭଳି ଭାବରେ ପ୍ଲାନ୍ ଥିଲା ସେହିପରି ଭାବରେ ଶପଥ ଗ୍ରହଣ ଉତ୍ସବ ହେବ। ଆଉ ଯେମିତି ଆମେ କେରଳ ଆଉ ତାମିଲନାଡୁ କଥା କହୁଥିଲେ ଯେ କେରଳ ଆଉ ତାମିଲନାଡୁ ଯେମିତି କେରଳରେ ମୁଖ୍ୟମନ୍ତ୍ରୀ ଚେହେରା ନିଶ୍ଚିନ୍ତ ଭାବରେ ଗୋଟେ 2 ଦିନ ଭିତରେ ଫାଇନାଲ ହେବ, ଆଉ ତାମିଲନାଡୁରେ ବିଜୟ ଥାଲାପତିଙ୍କର ଯେଉଁ ସ୍ୱପ୍ନ ଅଛି ଯେ କ୍ଷମତା ପାଇବା ପାଇଁ ତା ହୁଏତ ପୂରଣ ହୋଇପାରିବାର ଦେଖାଯାଉଛି। ଆପଣଙ୍କର ସମସ୍ତ ତଥ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ। ପୁଡୁଚେରୀରେ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ କ୍ଷମତା ବଜାୟ ରଖିଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀ ପୁଡୁଚେରୀ ଲୋକନିବାସଠାରେ ଉପରାଜ୍ୟପାଳ କେ କୈଲାସନାଥନଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ପୁଡୁଚେରୀରେ ନିଜର ପଦ ପୁଣି ବଜାୟ ରଖିଛନ୍ତି ଏନ୍ ରଙ୍ଗାସ୍ୱାମୀ। ରଙ୍ଗାସ୍ୱାମୀଙ୍କ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସଂଖ୍ୟା ଗଣିତ ଅନୁସାରେ ମୋଟ ଆସନ 30, ବହୁମତ 16। ଏନ୍ଡିଏକୁ 18 ଆସନ ମିଳିଛି, ଯେଉଁଥିରେ ରହିଛି ଏଆଇଏନ୍ଆରସି 12, ବିଜେପିକୁ ମିଳିଛି 4। ତେବେ ଏନ୍ ରଙ୍ଗସ୍ୱାମୀ ରେକର୍ଡ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ସେ ମେ 4ରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନର ଦାବି ଜଣାଇଥିଲେ। ବିଜେପିର ଉପମୁଖ୍ୟମନ୍ତ୍ରୀ ପଦକୁ ନେଇ ଚାଲିଥିବା ଆଲୋଚନା କାରଣରୁ ଶପଥ ଗ୍ରହଣ ଉତ୍ସବ ହୁଏତ ମେ 7 କିମ୍ବା 8 ତାରିଖକୁ ଘୁଞ୍ଚିପାରେ।